ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସଜବାଜ। ଆଜି ବିଜେପୁର ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁରରେ ବିଶାଳ ଜନସଭାକୁ କରିବେ ସମ୍ବୋଧନ। 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଦ୍ୱିତୀୟ ପର୍ଯ୍ୟାୟରେ କଟିଲା 4 ବିଧାୟକଙ୍କ ଟିକେଟ୍। ସମ୍ବଲପୁରରେ ପୁଣି ରାସେଶ୍ୱରୀ ଭରସା। ବଲାଙ୍ଗୀରରେ ଲଢ଼ିବେ ଅନଙ୍ଗଙ୍କ ସାନପୁଅ ଅର୍କେଶ। ପ୍ରଚାର ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ 29ରେ କୋରାପୁଟ ଜୟପୁରରୁ ଆରମ୍ଭ କରିବେ କ୍ୟାମ୍ପେନ୍। ଏପ୍ରିଲ 1ରେ କଳାହାଣ୍ଡିରେ ଜନସମାବେଶ। କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚାର କରିବେ 6 କେନ୍ଦ୍ରୀୟ ନେତା। ଆଜିଠୁ ମ୍ୟାଟ୍ରିକ୍ ମୂଲ୍ୟାୟନ। ଖାତା ଦେଖା ପାଇଁ 50ଟି କେନ୍ଦ୍ର, 16,000ରୁ ଅଧିକ ଶିକ୍ଷକ ମୂଲ୍ୟାୟନରେ ନିୟୋଜିତ। ମେ ତୃତୀୟ ସପ୍ତାହରେ ରେଜଲ୍ଟ ସମ୍ଭାବନା। ବଢ଼ୁଛି ତାତି। ଆଗାମୀ 24 ଘଣ୍ଟାରେ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 26 ଓ 27ରେ ଉତ୍ତର ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ଆଇପିଏଲ୍ 12 ମୁମ୍ବାଇକୁ 37 ରନ୍ରେ ହରାଇ ବିଜୟ ଅଭିଯାନ ଆରମ୍ଭ କଲା ଦିଲ୍ଲୀ। ଅନ୍ୟ ଏକ ମ୍ୟାଚ୍ରେ ହାଇଦ୍ରାବାଦକୁ 6 ୱିକେଟ୍ରେ ପରାସ୍ତ କଲା କୋଲକାତା। ଆଜି ରାଜସ୍ଥାନ ଓ ପଞ୍ଜାବ ମଧ୍ୟରେ ଟକ୍କର।